ସ୍ୱାଧୀନତାର ୭୮ ବର୍ଷ ପରେ ମଧ୍ୟ ଯୋଗାଯୋଗରୁ ବିଚ୍ଛିନ୍ନ, ଜନପ୍ରତିନିଧି ଓ ପ୍ରଶାସନର ବୈମାତୃକ ମନୋଭାବର ଶିକାର ମାଣ୍ଡିଆବିରି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଯୁଗସାଇପାଟଣା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଣ୍ଡିଆବିରି ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇ କାଳାତିପାତ କରୁଥିବା ଦେଖିବାକୁ ମିଳିଛି। ଯୁଗସାଇପାଟଣା ଗ୍ରାମ ପଞ୍ଚାୟତରୁ ମାଣ୍ଡିଆବିରି ଗ୍ରାମବାସୀଙ୍କ ପାଇଁ ସବୁଦିନିଆ ପକ୍କା ରାସ୍ତା ଖଣ୍ଡିଏ ନଥିବାରୁ ସେଠାରେ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ ଭଳି ଜୀବନର ଗୁରୁତ୍ୱପୂର୍ଣ୍ଣ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଉଛନ୍ତି ବୋଲି ଗ୍ରାମବାସୀ ଗୁରୁତର ଅଭିଯୋଗ କରିଛନ୍ତି। ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 25-30 କିଲୋମିଟର ଦୂରତା ବିଶିଷ୍ଟ ଏହି ପଞ୍ଚାୟତ ବିଭିନ୍ନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଜନପ୍ରତିନିଧିମାନେ ନିର୍ବାଚନ ବେଳେ ମିଠା ମିଠା ପ୍ରତିଶ୍ରୁତି ଦେଇ ଭୋଟ ସରିଲେ ଧରାଛୁଆଁ ଦିଅନ୍ତି ନାହିଁ। ଏପରିକି ବ୍ଲକ ପ୍ରଶାସନର ଅଧିକାରୀମାନେ ମଧ୍ୟ କାଁ ଭାଁ ପଞ୍ଚାୟତ ପରିଦର୍ଶନରେ ଆସି ମାସ ମାସ ଦେଖା ଦିଅନ୍ତି ନାହିଁ। ଲୋକେ ବର୍ଷା ଦିନେ ଏକ ପ୍ରକାର ଯୁଗସାଇପାଟଣାରୁ ବିଚ୍ଛିନ୍ନ ହୋଇ ଦିନ କାଟୁଥାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଜୁଳି ଆଲୁଅ ମଧ୍ୟ ତାଙ୍କ ପାଇଁ ଦିବା ସ୍ୱପ୍ନ ପାଲଟି ଯାଇଛି। ଗର୍ଭବତୀ ମହିଳା ଓ ଅତି ସାଂଘାତିକ ଅବସ୍ଥାରେ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିବା କଷ୍ଟକର ହୋଇପଡ଼େ। ଫଳରେ ଖଟିଆରେ ବୋହି ରୋଗୀଙ୍କୁ ମୁଖ୍ୟ ରାସ୍ତା ଯାଏଁ ଆଣିବାକୁ ପଡ଼ିଥାଏ। ବେଳେବେଳେ ଏଭଳି ଗୁରୁତର ମୁଖ୍ୟ ରାସ୍ତାକୁ ପହଞ୍ଚିବା ପୂର୍ବରୁ ହିଁ ପ୍ରାଣବାୟୁ ଉଡ଼ିଯାଏ ବୋଲି ଗ୍ରାମବାସୀମାନେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ପୂର୍ବତନ ସରକାର ଦୀର୍ଘ 25 ବର୍ଷ କ୍ରମାଗତ ଶାସନ କଲା ପରେ ମଧ୍ୟ ଏଭଳି ପରିସ୍ଥିତି କିପରି ଦେଖିବାକୁ ପ୍ରଶାସନ ଓ ଜନପ୍ରତିନିଧି ଦେଖିବାକୁ ପାଇଲେ ନାହିଁ, ତାହା ଆଶ୍ଚର୍ଯ୍ୟର ବିଷୟ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରଙ୍କ ଅମଳରେ ବିକାଶ ଦ୍ୱିଗୁଣିତ ହେବ ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ସରକାରଙ୍କ ଏହି ବାହାସ୍ଫୋଟ କେବେ ସତରେ ପରିଣତ ହେବ ଓ ମାଣ୍ଡିଆବିରି ଗ୍ରାମବାସୀଙ୍କ ଦୁଃଖ ଦୂର ହେବ, ତାହା ଦେଖିବାକୁ ବାକି ରହିଲା ବୋଲି ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭବାନୀପାଟଣାରୁ ରଜନୀକାନ୍ତ ସମର୍ଲିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୋ ନାଁ ଦିଆଲୁ ନାୟକ ଆଜ୍ଞା, ଗାଁ ମାଣ୍ଡିଆବିରି, ପଞ୍ଚାୟତ ଯୁଗସେପାଟଣା। ଆମର ରାସ୍ତା ଆଜ୍ଞା ବହୁତ ଅସୁବିଧା ନେ ଅଛୁ। ରାସ୍ତାଘାଟ ସୁବିଧା ହେବା ଦରକାର ଆମକେ, କି ମେଡ଼ିକାଲ ଯିବା ଲାଗି ବେଶୀ ଅସୁବିଧା ଅଛୁ, କି ଯେନ୍ ଅସୁବିଧା ମାନେ ମୋର ଯେନ୍ ମରି ହଜି ଗଲେ ବି ଯିବା ଲାଗି ବେଶୀ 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 ଅସୁବିଧା ହେଇଯାଉଛୁ। ଗାଡ଼ି ମଟର ନାଇଁ ଆସି ପାରବା। ଆଉ ଯେନ୍ ଭଇ ଭୁଆ ନେବା ଲାଗି ବି ବେଶୀ ଅସୁବିଧା, କାଦୁଅ ନାଲ ନଦୀ ବେଶୀ ହେଇଯାଉଛେ। ହେଇ ଯୋଗୁଁ ଆମକେ ରାସ୍ତାଘାଟ ବେଶୀ ବେଶୀ ଅସୁବିଧା ହେଉଛି, ସୁବିଧା ହେବା ଦରକାର ଆମକେ।
ଆପଣ ଜଣେଇଥିଲେ?
ଆଜ୍ଞା, ଜଣା ହେଇଥିଲା ଯେନ୍ ଲୋକମାନଙ୍କୁ, ସେମାନେ ହଁ ହେବା ହେବା ବୋଲି କରି ସେମାନେ ବି ଏବେ ପରିଚୟ ବି କିଛି ଜଣା ଆସିବାର ନାହିଁ କି ବୁଲି ବୁଲା ଆସିବାର ନାହିଁ କି ଦେଖି ବି ଆସିବାର ନାହିଁ ଆମର ଗାଁ ଏରିଆକେ।
ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋ ନାଁ ପୂର୍ବେ ଦଳପତି, ଗାଁ ମାଣ୍ଡିଆବିରି, ଜିପି ଯୁଗସେପାଟଣା।
ଆଜ୍ଞା, ଆପଣଙ୍କର ଏଇ ରାସ୍ତାଘାଟର ସୁବିଧା ନାଇଁ ନା, ଆପଣ କେନ୍ କେନ୍ରେ ଜଣେଇଥିଲେ ଆଜ୍ଞା?
ଜଣେଇଥିଲୁ ସାର୍, କଲେକ୍ଟରକୁ ଜଣେଇଥିଲୁ, ବିଡ଼ିଓକୁ ବି ଜଣେଇଥିଲୁ। କଲେକ୍ଟର ଆସିକି ଫଟୋ ହେଇକି ଯାଇଛନ୍, ବାକି ରାସ୍ତା ହେଉନି।
ଶୁଣିଲେ? ଶୁଣିଲେ ଆପଣଙ୍କର କଥା ଶୁଣିଲେ?
ଆଜ୍ଞା, ଶୁଣିଥିଲେ ତ ରାସ୍ତା ହେଇଥାନ୍ତା।
ରାସ୍ତାଘାଟ ସୁବିଧା ନାହିଁ?
ସୁବିଧା ନାହିଁ।
ପରିଚୟ ଟିକେ ଦିଅ ମ୍ୟାଡ଼ାମ।
କାଲେନ୍ଦ୍ରୀ ଦଳପତି।
ଆପଣ?
ଆମ ଗାଁରେ ମାଣ୍ଡିଆବିରିରେ ଖାଦ ହେଇଯାଉଛି, ରାସ୍ତା ଭଲ ନାହିଁ, ସ୍କୁଲ ଯିବା ଲାଗି ଅସୁବିଧା ହେଉଛି, ଯୁଗସେପାଟଣାକେ ମେଡ଼ିକାଲ ଯିବା ଲାଗି ଅସୁବିଧା ହେଉଛି ସାର୍, ତାପରେ ଯାଇ ନାଇଁ ପାରବାର୍।
ମେଡ଼ିକାଲ ଯିବାର ଲାଗି ରାସ୍ତାଘାଟ ସୁବିଧା ନାହିଁ ନା ମ୍ୟାଡ଼ାମ?
ନାଇଁ, ସୁବିଧା ନାଇଁ ନା।
ଆପଣଙ୍କର ଗାଁ ବାଲେ କାହାକେ ଜଣେଇଥିଲେ?
ଜଣେଇଥିଲୁ, ଏଇଟା ବ୍ଲକ ବାଲେକେ।
ଜଣେଇଥିଲେ?
ହଁ।
ତାପରେ ସର୍ଭେ କରି ଆସିଲା ତ ସବୁବେଳେ
ସର୍ଭେ କରି ଆସିଲେ ଆରୁ ତାପରେ ନାଇଁ ଆସିନା। ହସ୍ପିଟାଲ ଯିବା ଲାଗି ବହୁତ ଅସୁବିଧା ହୋଇଯାଉଛି।
ମେଡ଼ିକାଲ ଯିବାର ଲାଗି ସୁବିଧା ନାହିଁ ନା?
ନାଇଁ ନା।
ଏ ଗୋଟେ ରାସ୍ତା ନା ମ୍ୟାଡ଼ାମ?
ହଁ, ଗୋଟେ ରାସ୍ତା ନା।
ହଁ, ଠିକ୍ ଅଛି। ଆପଣଙ୍କର ପରିଚୟ ଟିକେ ଦିଅ ମ୍ୟାଡ଼ାମ।
ଆଜ୍ଞା, ମୋର୍ ନାଁ ହଉଛି ଡମଣି ମାଝୀ। ଏ ରାସ୍ତା ଟିକେ ଅସୁବିଧା ହଉଛି ଆଜ୍ଞା। ଆର୍ କିଏ କେନ୍ତା ହେଲେ ବି ସ୍କୁଲ ଟିକେ ଯାଇ ନାଇଁ ପାରବା ପିଲାମାନେ, କି କିଏ ଜୋର ଦୁଃଖ ହେଲେ କି କେନ୍ ହେଲେ ବି ଆଜ୍ଞା, ଆମ୍ବୁଲାନ୍ସ ଟିକେ ଆସି ନାଇଁ ପାରବାର୍। ତ ଆମର ଆଡ଼େ ଟିକେ ରାସ୍ତା ହେବାର ଦରକାର ଆଜ୍ଞା। ଏତ୍କି ବେଲେ ବି ଗୋଟେ ମା ବୋନ ଖରାପ ହେଇଗଲା ତ ତାକେ କିଏ ଜାଣି ନାଇଁ ପାରିଲେ ଆମ୍ବୁଲାନ୍ସ ଆସିବା ଲାଗି ଆଜ୍ଞା। ସେଥିଲାଗି ରାସ୍ତାଘାଟ ଭଲ ନାଇଁ ଥିବାରୁ ତାକେ ବୁଇ ନେଇଥିଲେ କୋର୍ଟରୁ ଯେ ସେ ଯୁଗସେପଟନାରେ ଖରାପ ହେଇଗଲା ଆଜ୍ଞା। ଯୁଗସେପଟନା ସ୍କୁଲ ଯିବାକେ ବି ଆମର ପିଲା ଟୁକେଲ ମାନେ ହଉ କି କିଏ ବି ହଉ, ସ୍କୁଲ ଯିବା ଲାଗି କିଏ ବି ସୁବିଧା ନାଇଁ ପାଇବା, ଅସୁବିଧା ନାଇଁ ପାଇବାର। ସବୁ ଲୋକ କାଲି କାଦ ଲାଗି କାଦ ଲାଗି ବୋଲୁଛନ୍ ଆଜ୍ଞା। ହେଲେ ବି କିଏ ନାଲ ଗୋଟେ ବର୍ଷା ମାରରେ ନାଲ ଗୁଟେ ଯାଉଛେ, ସେଠି ବ୍ରିଜ ନାଇଁ ହେଇପାରବାର୍। ଚେକ୍ ଗେଟ୍ରେ ସେଠି ଗୋଟେ ବ୍ରିଜ ହେବାର ଦରକାର ଆଜ୍ଞା। କାଦ ହେବା ବେଲେ ବାଇକ୍ ଗୋଟେ ଚାଲି ନାଇଁ ପାରବାର୍, ଆମ୍ବୁଲାନ୍ସ ଗୋଟେ ଆସି ନାଇଁ ପାରବାର୍ ଆଜ୍ଞା। ହେତ୍କି ବେଲେ ବି ଆମେ ବିନା